ଉଦୟଗିରିରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନ ଓ ବର୍ଷାରେ 2 ନମ୍ବର ୱାର୍ଡରେ ଏକ ବଡ଼ ଗଛ ଭାଙ୍ଗିପଡ଼ି ସ୍କର୍ପିଓ ଗାଡ଼ି ଭାରି କ୍ଷତିଗ୍ରସ୍ତ ହୋଇଛି। ଭାଗ୍ୟକ୍ରମେ ଗାଡ଼ି ଭିତରେ କେହି ନଥିବାରୁ ବଡ଼ ଅଘଟଣ ଟଳିଯାଇଛି। ଅନ୍ୟପଟେ ଗଛ ପଡ଼ି ବିଦ୍ୟୁତ୍ ତାର ଛିଣ୍ଡିବା ସହ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଥିବାରୁ କେତେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଓ ବିଦ୍ୟୁତ୍ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଓ ମରାମତି କାମ ଆରମ୍ଭ କରିଥିଲେ। ତେବେ ଅସହ୍ୟ ଗରମ ପରେ ଏହି ବର୍ଷାରେ ପାଗ କିଛି ଥଣ୍ଡା ହୋଇଥିବାରୁ ଲୋକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।